ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛ ସମସ୍ତେ?
ସିଷ୍ଟର ଡାକୁଥିଲା, ଯା ଜଲ୍ଦି ଯା।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜିର ବ୍ଲଗିଂ କରିବାର ରିଜନ୍ ହେଲା କି ଆମେ ଆଜି ଛତୁ ପାଇଛୁ। ମୋ ମା ଯାଇଥିଲେ ବିଲକୁ କ'ଣ ପାଣି ଦେଖିବା ପାଇଁ, ତ ସେଇ ଟାଇମ୍ରେ ତାଙ୍କୁ ଛତୁ ମିଳିଲା, ତ ତାଙ୍କେ ଛତୁ ନେଇକି ଆସିଛନ୍ତି। ବହୁତ ସାରା ନେଇକି ଆସିଲେ, ଦେଖେଇବି ଆପଣମାନଙ୍କୁ। ସେ ଛତୁ ଧୋଇବୁ, ପୁଣି ରୋଷେଇ କରିବୁ। କେମିତି କ'ଣ ରୋଷେଇ ହୁଏ ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, କେତେ ସାରା ଛତୁ ଦେଖିବେ ଆପଣ। ସୋ ଦେଖିବା ତ ଟାୱେଲରେ ନେଇକି ଆସିଲେ ମା। ଦେଖନ୍ତୁ, ତାର ସବୁ ମାନେ ସେ କାଟି କୁଟା ଗୁଡ଼ାକ ସବୁ ଉଠେଇକି ପଳେଇ ଆସିଛନ୍ତି। ଦେଖନ୍ତୁ କେତେ ସାରା ଛତୁ। ଦେଖନ୍ତୁ, ଏଇଟା ଫୁଟିଥିବା ଛତୁ ଆଉ ସେଇଟା ଦେଖନ୍ତୁ, ଏଇଟା ସବୁ ଫୁଟିଛି। ଦେଖିବା ତ, ଏଇଟା ଟିକେ ପରେ ଫୁଟିଛି ଆଉ ଅଧିକ ଫୁଟିଥିବା ଛତୁ ହେଲେ ଏଇଟା ଦେଖନ୍ତୁ, ପୁରା ଏଇଟା ଅଧିକ ଫୁଟିଛି। I love mushroom. ଦେଖନ୍ତୁ, ଏଇ ମସରୁମ୍ ମୋର ଫେଭରାଇଟ୍ ମସରୁମ୍। ଦେଖିପାରୁଥିବେ, ଏବେ ତ ଖାଲି ଏଇ ଛତୁ ମିଳେ। ଏଇଟା ଗୋଟେ ଡିଫରେଣ୍ଟ ଛତୁ, ଏଇଟା ଅଲଗା ଛତୁ। ଏଇଟା ଗୋଟେ ବାଡ଼ା ଭାଇ, ଏଇଟା ଗୋଟେ ହିଁ ଅଲଗା ଛତୁ। ବାକି ସବୁ ଏଇଟା ସବୁ ଗୋଟେ ଛତୁ। ଏଇଟା ସବୁ ଫୁଟିଛି ଆଉ ସେଇଟା ଫୁଟିନି, ଏଇଟା ମାନେ କଡ଼ କଡ଼ ହେଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି, ଭଲ ଲାଗୁଛି। ଏଇ ଛତୁ ଗୋଟେ ମୋ ଫେଭରାଇଟ୍ ଛତୁ, ମୋତେ ବହୁତ ଭଲ ଲାଗେ। କେଉଁମାନଙ୍କୁ ଏ ଛତୁ ଖାଇବାକୁ ଭଲ ଲାଗେ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଏଇଟା କେଉଁ ଗାଁରେ ପ୍ରାୟ ମିଳେ, ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବେ। ଆମର ଏପଟେ ବି ମିଳେ, ବଟ୍ ଆମେ ଏତେ ପାଇନଥିଲୁ। ବଟ୍ ଏବେ ମୋ ମା ତାଙ୍କର ଭାଗ୍ୟ ଭଲ ଥିଲା ନା କ'ଣ ନା, ତାଙ୍କେ ଯାଇଥିଲେ ତ ବିଲକୁ ପାଣି ଦେଖିବା ପାଇଁ, ତ ସେଇ ଟାଇମ୍ରେ ତାଙ୍କେ ପାଇଲେ ଆଉ ନେଇକି ଆସିଛନ୍ତି। ଦେଖନ୍ତୁ, ଏବେ ୟାକୁ ଧୁଆ ହବ। କେତେ ଅସନା ହେଇଛି, ଧୁଆ ହବ, ପୁଣି ଧୁଆ ହବ। ଏଇଟା ରାତିରେ ରୋଷେଇ କରାହବ। ଏଇଟା ଆମେ ରାତିରେ ରୋଷେଇ କରିବୁ। ଏଇଟା ଏବେ ରୋଷେଇ ହବ, କାହିଁକିନା ଏଇଟା ଫୁଟିଛି ନା, ତ ରାତି ଯାଏଁ ରହିବନି, ଖରାପ ହେଇଯିବ। ଏଇଟା ହେଲେ ରାତି ଯାଏଁ ରହିବ। ଏଇଟା ଫୁଟିନି ତ ଏଇଟା ରାତି ଯାଏଁ ରହିବ, ସେଥିପାଇଁ ଏଇଟା ଆମେ ରାତିରେ ରୋଷେଇ କରିବା, ଏଇଟା ଏବେ ରୋଷେଇ କରିବା। ଏଇଟା ଦେଖନ୍ତୁ, ଏଇଟା ଗୋଟେ କାଲି ପାଇଥିବା ଛତୁ। ଦେଖନ୍ତୁ, କାଲି ପାଇଥିବା ଛତୁ ଆଜି ଯାଏଁ ଅଛି, ତ ଏଇଗୁଡ଼ାକ ରହିଯିବ। ଚାଲ ଧୋଇଯିବା ଆଉ। ଆସ ଗାଇସ୍, ଏବେ ଚାଲ ଧୋଇଯିବା ଛତୁକୁ। ଆସ, ଧୋଇବା ପାଇଁ ନେବା ପାଣିକୁ ଆଉ।
ଏ మన పై କାଟ କଡ଼େ ଆମେ କଜୁ।
ସୋ ଏବେ ମୁଁ ମସରୁମକୁ ଭିଜେଇ ଦେବି, କାରଣ ଭିଜେଇ ଦେଲେ ହିଁ ଅସନାଟା ଛାଡ଼ିବ। କାଦୁଅଟା ହେଇଯାଇଛି ତ ସେଟା ପୁରା ଶୁଖି ଯାଇଛି। ତ ମୁଁ ଟିକେ ଲେଟ୍ରେ ଧୋଇଦେଲି। ଆଣୁ ଆଣୁ ଯଦି ଧୋଇଥାନ୍ତି ବୋଲେ ଛାଡ଼ିଥାନ୍ତା। ଟିକେ ଲେଟ୍ କରିଦେଲି ନା, ତ ସେଇଥିପାଇଁ ପୁରା ଶୁଖି ଯାଇଛି, ପୁରା ଟାଣ ହେଇଯାଇଛି, ତ ଛାଡ଼ୁନି। ସେଥିପାଇଁ ପାଣିରେ ଭିଜେଇ ଦେଇକି ଧୋଇଦେବି, ତାହେଲେ ଯାଇକି ଛାଡ଼ିବ ସେଟା। ଦେଖିପାରୁଥିବେ, ଏବେ ମୁଁ ଛତୁକୁ ଧୋଇବାରେ ଲାଗିଛି, କାହିଁକିନା ଏବେ ପୁରା ଓଦା ବି ହେଇଗଲାଣି। ଏବେ ମୁଁ ଯେଉଁଟା କଡ଼ ହେଇକି ଥିଲା ସେ ଛତୁକୁ ଧୋଉଛି। ସେଇଟା ଟିକେ ଜଲ୍ଦି ହେଇଯାଉଛି, କାରଣ ବଡ଼ ବାଲା ଛତୁଟା ଟିକେ ମାନେ ଅସାର ହେଇଥିଲା ନା, ଫୁଟି ଯାଇଥିଲା, ତ ସେଥିପାଇଁ ଟିକେ ଧୋଇବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ଏଇ କଡ଼ ଛତୁଟା ସେଟା ଟିକେ ଜଲ୍ଦି ହେଇଗଲା, ଜଲ୍ଦି ଧୋଇବା ପାଇଁ ହେଉଛି, ପୁଣି ସୁବିଧା ବି ହେଲା, ମୋତେ ଭଲ ଲାଗିଲା। କାରଣ ଛତୁ ଧୋଇବାରେ ମୋତେ ବହୁତ ଟାଇମ୍ ଲାଗିଲା, ବହୁତ ଟାଇମ୍ ଲାଗିଲା। ବାବା, ମୁଁ କେବେ ଧୋଇନଥିଲି ଛତୁ, ଫାର୍ଷ୍ଟ ଟାଇମ୍ ଧୋଇଲି, ଏମିତି ଲେଟ୍ ହେଇଗଲା ଭାଇସା। ମୋତେ ନା ଏମିତି କଡ଼ ହେଇକି ଥିବା ଛତୁ ଧୋଇବା ପାଇଁ ବହୁତ ଭଲ ଲାଗେ, ବଢ଼ିଆ ଲାଗେ ଧୋଇବା ପାଇଁ।
ଥିଲା ଯାଇଛି ମାନେ ଆସିନି ଆଉ।
ଗାଇସ୍, ଫାଇନାଲି ଛତୁ ଧୁଆ ସରିଲା।
ଏବେ ନେଇକି ଯିବୁ। ସୋ ଗାଇସ୍, ଫାଇନାଲି ସରିଲା ଛତୁ ଧୁଆ। ଏବେ ଚାଲ ନେଇକି ଯିବା, ରୋଷେଇ କରିବା। ଏଇଟା ସବୁ ପିସ୍ ପିସ୍ କରାହେଲା, ଦେଖିପାରୁଥିବେ, କାହିଁକିନା ଏଇଟା ଏବେ ରୋଷେଇ ହେବ। ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ କରାହେଇଛି। ଆଉ ଏଇଟା ଅଳ୍ପ ରହିଯାଇଛି, ଏଇଟା ରାତିରେ ରୋଷେଇ ହେବ, ଏଇଟା ଏବେ ରୋଷେଇ ହେବ ମର୍ଣ୍ଣିଂ ପାଇଁ। ଆଉ ଏଇଟା ହେଲା ରାତି ପାଇଁ, କାହିଁକିନା ଏତେ ଗୁଡ଼ାଏ ଦେଖ, ଗୋଟେ ଡେକ୍ଚି ହେଇଗଲାଣି। ପୁଣି ଆଉ ଏଇଟା ରହିଯାଇଛି। ଏଇଟା ବି ଫୁଟି ନଥିଲା, ଦେଖନ୍ତୁ, ପୁରା ଫୁଟିଗଲା। ଦେଖ, ପୁରା ଏମିତି କଡ଼ ହେଇକି ଥିଲା, କଡ଼ ହେଇକି ଥିଲା, ହେଲେ ପୁରା ଧୋଇଦେଲି ନା, ତ ପାଣି ଟିକେ ଭିଜେଇ ଦେଇଥିଲି, ତ ସେଇଥିପାଇଁ ଟିକେ ପୁରା ଫୁଟିଗଲା। ଆଉ କିଛିଟା ଫୁଟି ଯାଇଛି, ପୁଣି କିଛିଟା ଫୁଟିନି। ଆଉ ସୋ ଗାଇସ୍, ଏଇ ଛତୁର ନାଁ କେହି ଜାଣିଛ ଦେନ୍ ଓଡ଼ିଆରେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, କାହିଁକିନା ମୋତେ ତ ଏ ଛତୁର ନାଁ ତ ଜଣା ନାହିଁ। ଆଉ ଗୋଟେ ଭିଡ଼ିଓରେ ବି ମୁଁ ଦେଇଥିଲି, ଅପଲୋଡ଼ କରିଥିଲି ସେଇଠି ବାଉଁଶ ଛତୁ। ସେଇଟା ବି କେହି ଖାଇଛନ୍ତି ନା ମୁଁ ଜାଣିନି, ବଟ୍ କିଛି ଲୋକ ତ ଖାଇଥିବେ ପ୍ରାୟ, ଯେଉଁମାନେ କି ଗାଁ ଗହଳିରେ ରହୁଛନ୍ତି ସେମାନେ ଖାଇଥିବେ। ଆଉ ସିଟିରେ ବି ଯେଉଁମାନେ ଜାଣିଛନ୍ତି ସେମାନେ ଖାଇଥିବେ। ଆଉ ଯେଉଁମାନେ ଖାଇନାହାନ୍ତି ବାଉଁଶ ଛତୁ କିମ୍ବା ଏଇ ଛତୁକୁ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଆମେ ଚୁଲିରେ ରୋଷେଇ କରିବୁ, କାହିଁକିନା କରେଣ୍ଟ ନାହିଁ। ଫିର୍ ବି ଦେଖିବି କ'ଣ ହେଉଛି। ଆଉ ଚାଲ ରୋଷେଇ କରିବା। ଏଇଟା ରଖିବା, ଏଇଟା ବି ରୋଷେଇ କରିବା। ଗାଇସ୍, ଛତୁ ରୋଷେଇ ପାଇଁ ମୁଁ କ'ଣ କ'ଣ ନେଇଛି? ଏଥିରେ ଟମାଟୋ ନେଇଛି, ପୁଣି କଟା ପିଆଜ, ତା ସହିତ କଞ୍ଚା ଲଙ୍କା କଟା, ଆଉ ସେପଟେ ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଆଉ ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ପୁଣି ଏଠି ଲୁଣ, ତେଲ, ପୁଣି ସେପଟେ ସେ ଅଦା ରସୁଣ ପେଷ୍ଟ ନେଇଛି। ଚାଲ ରୋଷେଇ କରିବା। ସରି ଗାଇସ୍, କରେଣ୍ଟ ନାହିଁ, ସେଇଥିପାଇଁ ମୋତେ ମୋବାଇଲ ଲାଇଟ୍ରେ ଇଏ କରିବାକୁ ପଡ଼ୁଛି। ସେପଟେ ମୁଁ ଡେକ୍ଚି ବସେଇ ଦେଇଛି। ଡେକ୍ଚି ଗରମ ହେଲା ପରେ ସେଥିରେ ଆମେ ତେଲ ଦେଇଦେବା। ସୋ ଏବେ ଆମେ ସୋରିଷ ଦେଇଦେବା। ପୁଣି ଏବେ କଟା ପିଆଜ ଆଉ କଟା ଲଙ୍କା ଦେଇଦେବା। ଏବେ ଆମେ ଟମାଟୋ ଦେଇଦେବା। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେଲେ। ଏଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି, ଦେଖନ୍ତୁ। ଏବେ ଆମେ ଛତୁକୁ ପକାଇଦେବା। ସୋ ଏବେ ଆମେ ଛତୁକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଲୁଣ ଦେଇନି, ଆଉ ଟିକେ ପରେ ଦେଇଦେବି ଲୁଣକୁ। ଏଠି ଆଉ ପାଣି ପକାଇବାକୁ ପଡ଼ିବନି, କାରଣ ପାଣିଟା ସେ ଛତୁରୁ ହିଁ ବାହାରିବ। ସୋ କିଛି ଟାଇମ୍ ପରେ ତାକୁ ଆମେ ଛାଡ଼ିଦେବା ଏମିତି, ଘୋଡ଼େଇବିନି, କାହିଁକିନା ଘୋଡ଼େଇଲେ ଏଇଟା ଛତୁ ମିଳିବନି କହୁଛନ୍ତି, କାହିଁକିନା ଏଇଟା ଛତୁଟା ହେଉଛି ଜାଗା ଛତୁ, ଆମର ଆମ ଭାଷାରେ କୁହନ୍ତି ଗରି ଛତୁ କହିବେ। ତ ଯଦି ମୁଁ ଏଠି ଘୋଡ଼ଣୀ ଦେଇଦେବି, ତାହେଲେ ସେଇଟା ହଜିଯିବ ପୁଣି ଛତୁଟା। ତ ମା କହିଛନ୍ତି କି ଘୋଡ଼େଇବୁନି, ଘୋଡ଼େଇକି ସିଝେଇବୁନି ତାକୁ, ସେମିତି ହିଁ ଛାଡ଼ିଦେ, ସେ ଅଟୋମେଟିକ୍ ସିଝିଯିବ ବୋଲି କହିଛି। ସେଇଥିପାଇଁ ମୁଁ ସେଇ ହିସାବରେ ମୁଁ ଘୋଡ଼ଣୀ ଦେବିନି, ବାସ୍ ଏମିତି ଖୋଲାରେ ହିଁ ସିଝେଇ ଦେବା ତାକୁ। ବାସ୍ କିଛି ଟାଇମ୍ ପରେ ଆମେ ଦେଖିବା। ସୋ ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ, ଅଲରେଡ଼ି ପାଣି ବାହାରିଲା, କାହିଁକିନା ମୁଁ ପାଣି ବି ଦେଇନଥିଲି। ଦେଖନ୍ତୁ, ପାଣି ବାହାରିଲା, ସିଝିନି, ପୁଣି ତାକୁ ଆଉ ଥରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଲୁଣ ବି ଦେଇନି, ଲୁଣ ଦେଇଦେଉଛି ଏବେ, ଲୁଣ ଦେଇଦେଉଛି।
ମାନେ ଦାଦା ପାଇପ୍ ନା।
ହଁ।
Nan pihan bate pihan bate beste na da to pihan bam pahin na ne nginan bate kita pin.
କେତେ ଗୁଡ଼ାଏ ପାଣି ବାହାରିଲା, ମୁଁ ପାଣି ବି ଦେଇନଥିଲି। ଦେଖନ୍ତୁ କେତେ ପାଣି ବାହାରିଲା। ସୋ ଏବେ ସିଝିବା ପାଇଁ ଛାଡ଼ିଦେବା ପୁଣି ଥରେ, ପାଣି ବି ଶୁଖିବା ପାଇଁ ଦେଇଦେବା, ପାଣି ବି ଟିକେ ଶୁଖିଯାଉ। ସୋ ଫାଇନାଲି ଗାଇସ୍, ଦେଖନ୍ତୁ ଛତୁ ସିଝିଲା, ପାଣି ଶୁଖୁନି, ଆଉ ମୁଁ ଶୁଖେଇ ପାରିବିନି ରେ ଭାଇ, ବହୁତ ହେଇଗଲା। ସକାଳୁ ନ ଖାଇକି ଅଛି, ମୋତେ ଭୋକ ଲାଗୁଛି ଏମିତିରେ ବି। ଚାଲ ଖାଇବା ଦେଖିବା। କରେଣ୍ଟ ବି ନାହିଁ, କିଛି ବି ନାହିଁ, ମୁଣ୍ଡ ଖରାପ ହେଇଯାଉଛି। ଚାଲ ଟେଷ୍ଟ କରିକି ଦେଖିବା କେମିତି ହେଇଛି ଛତୁଟା। କେମିତି ହେଇଛି ଚାଲନ୍ତୁ। ସୋ ଆଜିର ମସରୁମ୍ ଭିଡ଼ିଓଟା କେମିତି ଲାଗିଲା, ଆଉ ଆଜି ଯେଉଁ ମୁଁ ମସରୁମ୍ଟା ରୋଷେଇଟା ବି ମୁଁ କେମିତି କଲି ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବେ, ଭଲ କଲି ନା ଖରାପ କଲି। ଯଦି ରୋଷେଇ କରିବାରେ ଯଦି ଭୁଲ ଭାଲ ହେଇଥାଏ, ଭଲ ଲାଗିନଥାଏ, ଦେନ୍ କମେଣ୍ଟ ସେକ୍ସନରେ ଜଣେଇବେ କି ଏମିତି ମାନେ ମସଲା ବଗେରା ଦରକାର ଥିଲା, ଏମିତି ରୋଷେଇ କରିବାର ଥିଲା, ତ କହିକି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଦେନ୍ ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ସୋ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.